ଦେଖନ୍ତୁ କେତେ ସୁନ୍ଦର ଜାଗାଟେ ହେଇଛି ଏଇଠି। ଏଇ ଆଇଲ୍ୟାଣ୍ଡଟା କେତେ ବଢ଼ିଆ ଦେଖାଯାଉଛି ଏଇଠି। କେମିତି ସବୁ ପାଣି ପୁରା ଆସିକି ଏଇ ଉପରେ ଯାଇ ପଳେଇ ଆସୁଛି, ବଢ଼ିଆ ଦେଖାଯାଉଛି ଏଇଠି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଆମେ ଆସିଛୁ ଗୋଟେ ପୁଟିନ୍ ବେ ବୋଲି ଗୋଟେ ଏଇଠି ଆଇଲ୍ୟାଣ୍ଡ ଅଛି, ତ ସେଇଠି ବୁଲିବା ପାଇଁ ଆସିଛୁ। ତ ମୁଁ ଆଜି ଆପଣଙ୍କୁ ବୁଲେଇକି ଦେଖେଇବି ସେଇଠି ସବୁ କ'ଣ କ'ଣ ଅଛି।
ସେଇ ପୁଟିନ୍ ବେ ଆଇଲ୍ୟାଣ୍ଡଟା ହେଉଛି ଓହାଇଓ ଷ୍ଟେଟ୍ରେ, ଆମ ଘରଠୁ 2 ଘଣ୍ଟାର ଡ୍ରାଇଭ୍। ତ ଆମର ଲଙ୍ଗ୍ ୱିକେଣ୍ଡ ଥିଲା, ତ ସେଥିପାଇଁ ଆମେ ଆମ ଝିଅକୁ ଧରିକି ଆସିଛୁ ବୁଲିବା ପାଇଁ, କାରଣ ବେଶୀ ଦୂରକୁ ତ ଯାଇପାରିବୁନି। ତ ଏଇଟା ବହୁତ ଭଲ ସୁନ୍ଦର ଆଇଲ୍ୟାଣ୍ଡଟେ। ତ ଆମେ ଏବେ ଫେରିରେ ସେଇଠିକି ଯିବୁ, ସେ ଆଇଲ୍ୟାଣ୍ଡକୁ।
ଦେଖନ୍ତୁ, ଆମେ ଏବେ ଆସିଛୁ ଏଇଠି, ଫେରିରେ ଯିବୁ। ସେ ଫେରିରେ ଏଇ ଆଇଲ୍ୟାଣ୍ଡକୁ ଯିବୁ। ଦେଖନ୍ତୁ, ଏ ଫେରି ସବୁ ଏଇଠି ରଖାହେଇଛି। ଦେଖନ୍ତୁ, ଆମେ ଯାଉଛୁ ଏବେ। ଏଇଠି ସବୁ ଏମିତି ଗାଡ଼ି ବି ନେଇକି ଯାଇପାରିବେ, ସେଇଠି ଯାଇ ଗାଡ଼ି ନେଇକି ବୁଲିପାରିବେ। ଗାଡ଼ି ପାଇଁ ବି ଏକ୍ସଟ୍ରା ଟିକେଟ୍ସ ଅଛି। ଆମର ଏବେ ଟିକେଟ୍ ହେଲା $8 ପର୍ ହେଡ଼୍। ଦେଖନ୍ତୁ, ଫେରି ଷ୍ଟାର୍ଟ ହେଲା ଏବେ।
ଏବେ ମୁଁ ଚାଲନ୍ତୁ ଫେରିର ଉପରୁ ଆପଣଙ୍କୁ ବି ଦେଖେଇବି ସେଇ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ସେ ଆଇଲ୍ୟାଣ୍ଡ ପୁଟିନ୍ ବେରେ ପହଞ୍ଚିଗଲୁ।
15 मिनट, 10 मिनट हो गया। ଏବେ ଆମେ ଯାଉଛୁ, ଫେରିରୁ ଯାଉଛୁ।
ଏବେ ଆମେ ଆଇଲ୍ୟାଣ୍ଡ ବୁଲିବା ପାଇଁ ଏବେ ଗଲ୍ଫ କାର୍ଟ ଗୋଟେ ଆମେ ରେଣ୍ଟରେ ନେବୁ। ଏଇଠୁ ବସ୍ ବି ଅଛି ସବୁ ଡାଉନ୍ ଟାଉନ୍ ଯିବା ପାଇଁ। ସେଇ ଡାଉନ୍ ଟାଉନ୍ରୁ ମାନେ ଗଲ୍ଫ କାର୍ଟ ନେଲେ ଟିକେ କମ୍ ହୁଏ, କିନ୍ତୁ ଆମେ ଏଇଠୁ ହିଁ ନେଇଯିବୁ, କାରଣ ଛୋଟ ଛୁଆ ସବୁ ଅଛନ୍ତି। ତ ସେଥିପାଇଁ ଆମେ ଗଲ୍ଫ କାର୍ଟ ଏଇ ଷ୍ଟାର୍ଟିଂରୁ ହିଁ ପୁରା ରେଣ୍ଟରେ ନେଇଗଲୁ। ତ ଆମେ ଏବେ 6 ସିଟର୍ ଗଲ୍ଫ କାର୍ଟ ନେଉଛୁ। ତ ଏବେ ଯାଉଛନ୍ତି ସେମାନେ ସବୁ ଗଲ୍ଫ କାର୍ଟ ନେଇକି ଆସିବା ପାଇଁ। ଏଇଠି ବହୁତ ଜଣ ବି ବାଇକ୍ ଆଉ ସବୁ ସାଇକେଲ ବି ରେଣ୍ଟରେ ନେଇକି ଯାଇକି ଡାଉନ୍ ଟାଉନ୍ ବୁଲୁଥିଲେ, କିନ୍ତୁ ଆମେ ଗଲ୍ଫ କାର୍ଟ ନେଇକି ଗଲୁ।
ଦେଖନ୍ତୁ, ଏଇ ଗାଡ଼ିଟା ଆମର ରେଣ୍ଟରେ ଆମେ ଆଣିଛୁ ଆଜି ଗୋଟେ ଦିନ ପାଇଁ। ଏଇଟା ଗଲ୍ଫ କାର୍ଟ କହନ୍ତି। ଆର
ଆମେ ଛଅ ଜଣ ଥିଲୁ, ତ ସେଥିପାଇଁ ଆମେ 6 ସିଟର୍ ଗଲ୍ଫ କାର୍ଟ ନେଲୁ। ଏଇଠି 8 seater, 4 seater, 2 seater golf cart ଅଛି, ତ ସେଇ ଅନୁସାରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଆମର ଏଇଟା ପଡ଼ିଲା 196, ପ୍ଲସ୍ ଟ୍ୟାକ୍ସ ହେଇକି ଆମକୁ $205 ପଡ଼ିଲା ଗଲ୍ଫ କାର୍ଟଟା ଗୋଟେ ଦିନ ପାଇଁ। ଆଉ ଏଇଟା ମାନେ ବ୍ୟାଟେରୀରେ ଚାଲୁଛି। ତ ଦେଖନ୍ତୁ ଏଇ ଗଲ୍ଫ କାର୍ଟଟା। ତ ଏଇ ଗଲ୍ଫ କାର୍ଟର ନମ୍ବର ବି ଅଛି, ନମ୍ବର ପ୍ଲେଟ୍ ବି ଅଛି। ଏଇଟା ଯେହେତୁ ଓହାଇଓ ଷ୍ଟେଟ୍ର, ତ ସେଇଥିପାଇଁ ଏଇଟା ଓହାଇଓର ନମ୍ବର ପ୍ଲେଟ୍ ଏଇଥିରେ ଅଛି, ଦେଖନ୍ତୁ। ଏ ଆଇଲ୍ୟାଣ୍ଡକୁ ଆମେ ସେକେଣ୍ଡ ଟାଇମ୍ ଆସିଥିଲୁ। 2017ରେ ଆମେ ଆଉ ଥରେ ଆସିଥିଲୁ। ତ ଏ ଆଇଲ୍ୟାଣ୍ଡରେ ବହୁତ ଜିନିଷ ଅଛି ଦେଖିବା ପାଇଁ।
ଏଇଟା ଚାଲନ୍ତୁ ଦେଖେଇବି ଏଇ ପେରିଟା। ଏଇଟା ହେଉଛି ଗୋଟେ ମେମୋରିଆଲରେ, ମାନେ ଏଇଠି ଯେଉଁ ସବୁ ଲେକ୍ ଏରି, ଏଇଟା ହେଉଛି ଲେକ୍ ଏରି। ତା ସେଇଠି 1812ରେ ଗୋଟେ ମାନେ ଯୁଦ୍ଧ ହେଇଥିଲା। ତ ସେଇ ଯୁଦ୍ଧରେ ଯେଉଁମାନେ ସବୁ ଶହୀଦ ହେଇଥିଲେ, ତ ତାଙ୍କ ମେମୋରିରେ ଏଇଟା କରାହେଇଛି ଏଇ ପେରିଟା। ଏଇଟା ମେମୋରିଆଲ ଗୋଟେ। ତ ମୁଁ ଆପଣଙ୍କୁ ୟା ଭିତର ବି ଦେଖେଇକି ବୁଲେଇବି। ଏଇଟା ଉପରକୁ ତ ଯାଇହେବନି। ଏଇଠି ଖାଲି ସେଇମାନେ ଯେଉଁମାନେ ସବୁ କାନାଡ଼ା, ବ୍ରିଟେନ ଆଉ ୟୁଏସ୍ ଯେଉଁ ସବୁ ସୈନିକମାନେ ଥିଲେ, ତ ତାଙ୍କ ମେମୋରିରେ ଏଇଟା ତିଆରି ହେଇଛି। ଏଇଟା ପେରି ମେମୋରିଆଲ କହନ୍ତି ସେଇଥିପାଇଁ।
ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ଏଇ ଭିତରେ ଯେଉଁ ସୋଲଜର ମାନେ ସବୁ ଲଢ଼ିଥିଲେ ସେଇ ୱାର୍ଟା, ତ ତାଙ୍କର ନାଁ ବି ଏଇଥିରେ ମେନସନ୍ ସବୁ କରାହେଇଛି। ମୁଁ ଯେମିତି ଆଗରୁ ଆପଣଙ୍କୁ କହିଥିଲି କି ବ୍ରିଟେନ, ୟୁଏସ୍ ଆଉ କାନାଡ଼ାର ଯେଉଁ ସୈନିକମାନେ, ତାଙ୍କ ମେମୋରିରେ କରାହେଇଛି। ଦେଖନ୍ତୁ, ତାଙ୍କ ସେଇ ତିନିଟା କଣ୍ଟ୍ରିର ଫ୍ଲାଗ୍ ବି ଏଠି ରଖାହେଇଛି। ସେଇ ବ୍ୟାଟେଲରେ ଯେଉଁ କିଛି ଗନ୍ ସବୁ ୟୁଜ୍ କରାହେଇଥିଲା, ତ ତାର ସେମାନେ ଏଇଠି ଦେଖାଉଛନ୍ତି, ଡେମୋ ଦେଖାଉଛନ୍ତି।
The next two commands are take aim and fire. If you don't like loud noises, this is a point where you're going to want to cover your ears, okay? Take aim! Fire! Okay.
ଆମେ ଏଇସବୁ ଘରୁ ତିଆରି କରିକି ନେଇଥିଲୁ ଯେହେତୁ, କାରଣ ଆମେ ବାହାରେ ତ କିଛି ଖାଇପାରିବୁନି। ଦହିବରା, ଗୋଟେ ଟମାଟୋ ରାଇସ୍, ବଡ଼ା ପାव ଆଉ ଆଳୁ ତରକାରୀ। ତ ଏବେ ଚାଲନ୍ତୁ ଆମେ ପୁଟିନ୍ ବେର ଡାଉନ୍ ଟାଉନ୍ ବୁଲିକି ଦେଖିବା। ବହୁତ ହି ସୁନ୍ଦର ଥିଲା, ଚାରିପଟେ ପାଣି ଆଉ ମଝିରେ ଏଇ ଛୋଟ ଡାଉନ୍ ଟାଉନ୍ଟି। ମାନେ ଛୋଟ ତ କହିହେବନି, କାରଣ ବହୁତ ଜିନିଷ ଏଇଠି ଅଛି ଦେଖିବା ପାଇଁ। ଆମେ ତ ଏଇଥରକ ବହୁତ କିଛି ଦେଖିଲୁନି ବି, ଯେମିତିକି ଗୋଟେ ବଟରଫ୍ଲାଏ ହାଉସ୍ ଥିଲା, ସ୍ନେକ୍ସ ସବୁ ରଖା ଗୋଟେ ଜାଗାରେ ଅଛି। ତ ଆମେ ସେସବୁ ଜିନିଷ ଦେଖିଲୁନି, କାରଣ ସେଇଟା ଆମେ ଲାଷ୍ଟ ଟାଇମ୍ ଦେଖିଥିଲୁ। ତ ଏଥରକ ତ ଆମେ ଖାଲି ସେଇ ଗଲ୍ଫ କାର୍ଟରେ ହିଁ ଖାଲି ବୁଲିଲୁ। ତ ଏଇଟା ଦେଖନ୍ତୁ ଡାଉନ୍ ଟାଉନ୍ ତାଙ୍କର। ଯେହେତୁ ସେଇଟା ଲଙ୍ଗ୍ ୱିକେଣ୍ଡ ଥିଲା, ତ ସବୁ ରେଷ୍ଟୁରାଣ୍ଟ ଆଉ ସବୁ ହୋଟେଲରେ ପୁରା ଲୋକ ଫୁଲ୍ ଥିଲେ। ଦେଖନ୍ତୁ, ସେଦିନ ବି କେତେ ଲୋକ ସବୁ ଆସିଥିଲେ।
वो होटल का पूल होगा ना?
हाँ, वही जो पूल के अंदर ही हो, इसीलिए इतना।
पूल बोले तो पूल, स्विमिंग पूल।
इसका पीछे होगा पूल।
Country road, going down the backwoods, a Tennessee byway. I got a long, long, long way. Loading my love up with the others, sweet soft southern wind.
Hey, look up. Hey, look up.
ଏଇଠି ଦେଖନ୍ତୁ, ଲଙ୍ଗ୍ ୱିକେଣ୍ଡ ପାଇଁ କେତେ ଲୋକ ଆସିଛନ୍ତି। ଯେଉଁ ବି ରେଷ୍ଟୁରାଣ୍ଟ ଦେଖିବେ, ସବୁ ପୁରା ଫୁଲ୍ ଥିଲା।
ये हमारे कुछ जगह नहीं।
इसके ऊपर बैठी है वो।
जो फूल का आता है ना उनका।
अच्छा।
हाँ। दिया दिया कहीं।
ତ ଏଇଟା ଥିଲା ତାର ଛୋଟ ଡାଉନ୍ ଟାଉନ୍। ଛୋଟ ତ କହିହେବନି, କାରଣ ଏଇଟା ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ ହିଁ ଦେଖେଇଲି, ଆଉ ଗୋଟେ ସେପଟ ସାଇଡ଼୍ ବି ବହୁତ ଜିନିଷ ଅଛି, ବହୁତ ହୋଟେଲ ବି ରହିଛି, ରେଷ୍ଟୁରାଣ୍ଟ ରହିଛି। ତ ଏଇଠି ବି ଆସିକି ଲୋକମାନେ ସବୁ ରହୁ ବି ଥିଲେ, କାରଣ ଯେହେତୁ 3 ଦିନ ଛୁଟି ଥିଲା, ତ କିଛି ଲୋକମାନେ ଆସିକି ବି ଥିଲେ ଏଇଠି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଘର ବି ଅଛି ସବୁ। ମୁଁ ଆପଣଙ୍କୁ ଦେଖେଇବି ଏବେ ଏଇଥିରେ, ଏ ଭିଡ଼ିଓରେ। ଏଇଠି ସବୁ ଯେଉଁ ଘର ସବୁ ଅଛି, ତାଙ୍କର ସବୁ ପର୍ସନାଲ୍ ବୋଟ୍ ବି ଅଛି ଏଇଠି। ଆଉ କେତେ ଲୋକ ବି ବୋଟ୍ ବି ତାଙ୍କ ନିଜର ନେଇକି ଆସିଛନ୍ତି, କିନ୍ତୁ ମେନଲି ଏଇଠି ସବୁ ଯେଉଁ ଘର ଅଛି, ତ ସେଇମାନଙ୍କର ବୋଟ୍ ଗୁଡ଼ା ସବୁ ଏଇଠି ରଖା ହେଇଥିଲା। ତ ଦେଖନ୍ତୁ କେତେ ବୋଟ୍ ଏଠି ସବୁ ରଖାହେଇଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ଘର ବି ସବୁ ଅଛି। ମୁଁ ଆପଣଙ୍କୁ ଏଇଠି କିଛି କିଛି ଘର ବି ଦେଖେଇବି। ତ ଏଇଠି ସେମାନଙ୍କ, ଆମର ତ ଏଇଠି ୱିଣ୍ଟରରେ ବହୁତ ସ୍ନୋଫଲ୍ ହୁଏ, ତ ସେମାନେ କ'ଣ କରନ୍ତି ନା, ଏଇଠୁ ସେମାନଙ୍କର ଏଇଟା ମାନେ ସମର୍ ପାଇଁ ଆସନ୍ତି ଏଇଠି ଏଇ ଘରକୁ, ଆଉ ବାକି ଟାଇମ୍ ସେମାନେ ସେପଟ ସାଇଡ଼୍ ପଳାନ୍ତି, ମାନେ ସେ ଲେକ୍ର ସେପଟ ସାଇଡ଼୍ରେ ରୁହନ୍ତି। ତ ସମରରେ ଏଇଠି ସେମାନେ ରେଣ୍ଟ ବି ଦେଇ ଦିଅନ୍ତି, କାରଣ ବହୁତ ଲୋକ ଭଲ ପାଆନ୍ତି ଏଇଠି ଆସିକି ରହିବା ପାଇଁ।
ये कुछ जो अपन फिर रुके थे।
पार्क की तरह है।
हाँ, पार्क की तरह कुछ तो है।
Research laboratory.
ऐसे नहीं पकड़।
पार्क की तरह है।
ଦେଖନ୍ତୁ କେତେ ବଡ଼ ବଡ଼ ଆଉ କେତେ ସୁନ୍ଦର ସବୁ ଘର ଲେକ୍ ସାଇଡ଼୍ରେ ରହିଛି। ଏ ଲେକ୍ ସାଇଡ଼୍ ଘର ଗୁଡ଼ାକ ଟିକେ ଏକ୍ସପେନ୍ସିଭ୍ ଥାଏ। ଆପଣ ରେଣ୍ଟ ନିଅନ୍ତୁ କି କିଣନ୍ତୁ, ତ କିଛି ଅଧିକା ପେ କରିବାକୁ ପଡ଼େ, ଯେହେତୁ ଲେକ୍ ସାଇଡ଼୍ରେ ଅଛି। ତ କେତେ ସୁନ୍ଦର ସୁନ୍ଦର ଘର ଦେଖୁଛନ୍ତି ନା? କିନ୍ତୁ ଶୀତ ଦିନରେ ତ ଏତେ କଷ୍ଟ, ପୁରା ଫ୍ରିଜିଂ କୋଲ୍ଡ ହେଇଯାଉଥିବ ଏଇଠି। ଏଇଠି ମୁଁ ଦେଖିଲି ଏମିତି ଗୋଟେ ଗୋଟେ ଘର ବି ଅଛି, ମାନେ ସେଇଠି ପାଖରେ କିଛି ଘର ନାହିଁ, ମାନେ ପୁରା ଜଙ୍ଗଲ ଭଳିଆ ହେଇଛି। ତ ତା ଭିତରେ ଗୋଟେ ଘର ଅଛି। ମୋତେ ତ ଏମିତି ବହୁତ ହି ଡର ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର କାରଟେ ଗୋଟେ ରଖା ହେଇଛି ଘର ବାହାରେ। ଚାଲନ୍ତୁ, ଏବେ ଗୋଟେ ବହୁତ ବଢ଼ିଆ ଜାଗାଟେ ଆପଣଙ୍କୁ ଦେଖେଇବି, କେମିତି ଏଇଠି ସବୁ ଫେନ୍ସରେ କେମିତି ସବୁ ତାଲା ଲଗା ହେଇଛି। ତ ଏଇଠି ଏମିତି ମାନ୍ୟତା ଅଛି କି ଯଦି ଆପଣ ସେଇ ତାଲାରେ, ମାନେ ଏମିତି ଗୋଟେ ଫେନ୍ସରେ ଗୋଟେ ତାଲାରେ ଆପଣଙ୍କ ଯାହାକୁ ବି ଭଲ ପାଆନ୍ତୁ, ମାନେ ତାର ନାଁ ଲେଖିକି ସେଇ ଚାବିଟାକୁ ପାଣିରେ ପକାଇ ଦେଉଛନ୍ତି, ତ ଆପଣଙ୍କର ଯେଉଁ ଲଭ୍ଟା ସେଇଟା ସବୁବେଳେ ପାଇଁ ଅନବ୍ରେକେବଲ୍ ହେଇକି ରହିବ। ତ ଏହା ଭାବିକି ଲୋକମାନେ ଏଇଠି ଏମିତି ତାଲା ସବୁ ବାନ୍ଧିଛନ୍ତି। ଦେଖନ୍ତୁ, ସବୁ ନାଁ ବି ଲେଖା ହେଇକି ଅଛି। କେତେ ପ୍ରକାର ସବୁ ତାଲା ରଖା ହେଇଛି ଏଇଠି, ଲଗା ହେଇଛି।
କେତେ ପ୍ରକାର ସବୁ ତାଲା ଲାଗିଛି ସବୁ ଦେଖନ୍ତୁ।
माता जी, एक ताले डाल दो आप।
कहाँ से ताला कहाँ में मिलेगा? नहीं तो डाल के चली जाती।
हाँ, कुछ तो होगा माता जी। और ये तो नीचे तो पता नहीं क्या है। ओ, मेरे ख्याल से कुछ लड़ाई झगड़े का ये युद्ध हुआ होगा। क्या है माता जी?
कुछ दिखाई तो नहीं दे रहा। नीचे तो जा नहीं सकते ना।
जा नहीं सकता, तो उसी के लिए लगा रखा है। कुछ तो प्रॉब्लम हुई होगी। ये लैंडस्लाइड हुई है, खिसकी है लैंड पुरानी।
ଏଇଠି ଦେଖନ୍ତୁ, ସେଇ ଆଇଲ୍ୟାଣ୍ଡରେ କେତେ ଅଙ୍ଗୁର ଗଛ ବି ଥିଲା। ଅଙ୍ଗୁର, କଳା ଅଙ୍ଗୁର ବହୁତ ହି ଲାଗିକି ରହିଥିଲା, କିନ୍ତୁ କେହି ବି ନେଉନଥିଲେ। ଏମିତି ହେଇକି ମାନେ ହେଇକି ଏମିତି ଝଡ଼ି ଯାଉଥିଲା ସବୁ।
सब हाय बोलो इधर।
ଗ୍ରେପ୍ସ ଆଣ, ଗ୍ରେପ୍ସ।
देखो प्रभु जी, देखिए।
हरि बोल, हरे कृष्णा।
मजा आ रहा है सबको?
ମଜା આવે છે, ମଜା આવે છે।
ଦେଖନ୍ତୁ, ଆହୁରି କେତେ ଗ୍ରେପ୍ସ ଗଛ ସବୁ ଲାଗିଛି ସେଇ ଆଇଲ୍ୟାଣ୍ଡରେ। ଏଇଠି ଫ୍ୟୁନେରାଲ ହୋମ୍ସ ବି ରହିଛି, ଦେଖନ୍ତୁ।
देखो।
अरे।
ଏଇଠି କାୟାକ ବି ରେଣ୍ଟ କରିକି ଯାଇପାରିବେ। ଏଇଠି ଦେଖନ୍ତୁ, କେତେ ଲୋକ ତାଙ୍କର ନିଜ ନିଜର ସବୁ ବୋଟ୍ ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ, ଗାଡ଼ି ପଛରେ ସେଇ ଯେଉଁ ବୋଟ୍ ନେଇକି ଆସିଛନ୍ତି, ତାର ସେଇଟା ଷ୍ଟାଣ୍ଡ ପରି କେମିତି ରଖାହେଇଛି। ଏଇ ଦୁଇଟା ଗାଡ଼ିରେ ବୋଟ୍ ଆସିଥିବ। ଏଇ ଆଇଲ୍ୟାଣ୍ଡଟାକୁ ଆପଣ ହେଲିକପ୍ଟରରେ ବି ବୁଲି ପାରିବେ। ଦେଖନ୍ତୁ, ଏଇଠି ହେଲିକପ୍ଟର ସବୁ ରଖାହେଇଛି। ତ ଏଇଠି ମାନେ ହେଲିକପ୍ଟର ଯେଉଁ ଥିଲା, ତ ଆପଣ ଯେଉଁ 2 ଜଣ ଯାଇପାରିବେ ଯେଉଁ ହେଲିକପ୍ଟରରେ, ତ ସେଇଟା ଥିଲା ଗୋଟେ ଲୋକ ପାଇଁ ମାନେ ପର୍ ହେଡ଼୍ $40 ଥିଲା। 5 ମିନିଟ୍ ପାଇଁ ସେ ଆପଣଙ୍କୁ ଆଇଲ୍ୟାଣ୍ଡ ପୁରା ବୁଲେଇକି ଆଣିବ। ତ ଆମେ ଯେଉଁ ଗଲୁ, ଆମେ ଗଲୁ 5 ଜଣ ଗଲୁ। ତ ଆମେ ଆଉ ଗୋଟେ ଅଲଗା ହେଲିକପ୍ଟରରେ ଗଲୁ, 5 ଜଣ ଗଲୁ। ତ ସେଇଟା ଆମର $150 ଆମର ପଡ଼ିଲା। ଆମକୁ ସେ 15 ମିନିଟ୍ ଯାଏଁ ସେ ପାଖ ପାଖ ଆଇଲ୍ୟାଣ୍ଡ ସବୁ ବୁଲେଇକି ଆଣିଲା। ଏଇଠି ସବୁ ଦେଖନ୍ତୁ, କେତେ ହେଲିକପ୍ଟର ରଖାହେଇଛି।
ସେ ଫ୍ଲାଏ କରିବା ପାଇଁ ଷ୍ଟାର୍ଟ କରୁଛି।
माता, ये खिड़की कौन सी साइड बैठ रहे?
अरे अरे तो हट ना माता जी, मेरे को नहीं उधर।
चल, ऊपर आओ। चलो चलो।
आप उधर जाओ। आराध्या।
All right.
All right. Watch your arm. All right, you guys can wait back over here.
ଏବେ ମୁଁ ଆପଣଙ୍କୁ ଆଇଲ୍ୟାଣ୍ଡଟା ବୁଲେଇବି ଆକାଶ ମାର୍ଗରେ, ମାନେ ହେଲିକପ୍ଟରରେ ଆପଣଙ୍କୁ ଆଇଲ୍ୟାଣ୍ଡଟା ଆଜି ଦେଖେଇବି। ମୋର ତ ଏଇଟା ଫାଷ୍ଟ ହେଲିକପ୍ଟର ରାଇଡ଼୍ ଥିଲା। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନେ ସବୁ ଆଗରୁ ହେଲିକପ୍ଟରରେ ଏମିତି ବସିକି ବୁଲିଛନ୍ତି। ତ ମୋତେ ତ କିଛି ଅଲଗା ଲାଗିଲାନି, ଯେମିତି ଫ୍ଲାଇଟ୍ରେ ଆମେ ବସୁଛୁ ସେମିତି ହିଁ ଲାଗିଲା, କିନ୍ତୁ ଟିକେ ଡର ତ ଲାଗୁଥିଲା।
ଦେଖନ୍ତୁ, ପେରି ପିସ୍ ମେମୋରିଆଲଟା କେମିତି ଦେଖାଯାଉଛି ଉପରୁ। ଖାଲି ସେଇଟା ଗୋଟେ ଗ୍ରୀନ୍ ଗ୍ରୀନ୍ ଆଇଲ୍ୟାଣ୍ଡଟା ହିଁ ଦେଖାଯାଉଛି ଆଉ ଚାରିପଟେ ଖାଲି ପାଣି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଉପରୁ। ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲୁ ଏଇ ପୁଟିନ୍ ବେ ଆଇଲ୍ୟାଣ୍ଡ ବୁଲିବା ପାଇଁ, ସେତେବେଳେ ଆମେ ଏଇ ହେଲିକପ୍ଟରରେ ବୁଲିନଥିଲୁ, କିନ୍ତୁ ଏଇଥରକ ତ ମଜା ଆସିଗଲା। ଏଇ ହେଲିକପ୍ଟରରେ ଆଇଲ୍ୟାଣ୍ଡଟା ଦେଖିବା ବହୁତ ହି ମଜା ଲାଗିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଉପରୁ। ସବୁ ଏତେ ଛୋଟ ଛୋଟ ଜିନିଷ ଦେଖାଯାଉଥିଲା, ସବୁଆଡ଼େ ଖାଲି ପାଣି ପାଣି, ମଝିରେ ଟିକେ ଟିକେ ଖାଲି ଗ୍ରୀନ୍ ଗ୍ରୀନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଏ ସୁନ୍ଦର ଆଇଲ୍ୟାଣ୍ଡ ପୁଟିନ୍ ବେ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।